ଓମ୍ ଶାନ୍ତି। ପରମ ପୂଜ୍ୟ ପରମପିତା ପରମାତ୍ମା ସତ୍ଶିବାନନ୍ଦ କନ୍ଦ ଶିବ ଭଗବାନଙ୍କର ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ତେଣୁ ଆଜିର ଏ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଇଏ ଅତି ସୁନ୍ଦର ଉତ୍ତମ ଭିଡ଼ିଓଟି ଅଟେ, ଯାହାକି ଆମ ସାନପଦର ଗାଁର ଦୁର୍ଗା ମଣ୍ଡପ ନିକଟସ୍ଥ ଛକ ଜାଗା। ଆଜି ସମସ୍ତଙ୍କର ପ୍ରତୀକ୍ଷା, କାଲି ବା ଆସନ୍ତାକାଲି ମାଆଙ୍କର, ମା ଦୁର୍ଗାଙ୍କର ପୂଜା ବିଧି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମାଆଙ୍କୁ ତ ଦର୍ଶନ କରିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ସେଇ ଯେଉଁ ଛକ, ଏ ଛକର ପରିବେଶ ଟିକେ ସୁନ୍ଦରଜନକ ହେଇସାରିଛି। ତା ସହିତ ଆଉ ଗୋଟେ ନୂଆ ପରିବର୍ତ୍ତନ ମଧ୍ୟ ଘଟିଛି। ପୂର୍ବରୁ ଯେଉଁ ଏଇ ଜାଗାରେ ଦେଖୁଥିଲେ ଆମେ ପାଚେରୀଟି, ପୁରୁଣା ସ୍କୁଲର ପାଚେରୀଟି ଗୁଡ଼ିକ ସମ୍ପୂର୍ଣ୍ଣ ଭଙ୍ଗା ଦିଆଯାଇଛି। ଆମକୁ ନିଶ୍ଚିତ ଭାବରେ ଯେଉଁ ନାଚ ହେବ 3 ଦିନ, ତେଣୁ ଆମକୁ ବହୁତ ଫ୍ରି ଅନୁଭବ ହେବ। ଏଇ ଜାଗାରେ ଆମକୁ ବସା ଉଠା କରି ନାଚ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ହେବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓ ତ ସତ ସାନପଦର ପ୍ରତ୍ୟେକ ବ୍ୟକ୍ତି ପ୍ରାୟ ଦେଖୁଛନ୍ତି, କିନ୍ତୁ ଦୁଃଖ ଲାଗେ ଭିଡ଼ିଓକୁ ଦେଖିବା ସହିତ ଲାଇକ୍ ବି ଗୋଟିଏ ଦେଉନାହାନ୍ତି। ଯଦି ଭାଇକି ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ ମୋତେ ମୋ ମୋଟିଭେସନ୍ ମିଳିବ। ଆଉ ପ୍ରଶ୍ନ ଉଠେ ଯେ ଆପଣଙ୍କୁ ପଇସା ମିଳିଲା ନା ନାହିଁ। ବାସ୍ତବିକ ଯଦି ଆପଣମାନଙ୍କର କୋଅପରେସନ୍ ମିଳିବ, ନିଶ୍ଚିତ ଭାବରେ ପଇସା ମିଳିବ। ତେବେ ଚାଲନ୍ତୁ, କାଲି ତ ଫୁଲ୍ ମାଆଙ୍କୁ ଦେଖିବା, କିନ୍ତୁ ଆଜି ପୂର୍ବରୁ ମାଆଙ୍କୁ ଦେଖିନେବା କିଭଳି ପ୍ରସ୍ତୁତ କରାଯାଇଛି ମାଆଙ୍କୁ। ତେଣୁ କାଲି ବା ଆସନ୍ତାକାଲି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। କାଲି ତାଙ୍କର ସବୁ ଦେବୀ ଦେବତାଙ୍କର ମୁହଁରୁ ଯେଉଁ ପେପର ବନ୍ଧାଯାଇଛି, ସେ ବି ଖୋଲାଯିବ। ତେଣୁ ପ୍ରତ୍ୟେକ ବର୍ଷ ଆମେ ପ୍ରତୀକ୍ଷା କରିଥାଏ ଯେ ଏଭଳି ଦିନ ଆମକୁ ଆନନ୍ଦ ଉତ୍ସାହ ଆମ ମନ ଭିତରେ ଭରିଦିଏ। ଆଉ ବାହାରେ ଥିବା ଆମ ଗାଁର ଅନେକ ବ୍ୟକ୍ତି ମଧ୍ୟ ଗାଁକୁ ଆସନ୍ତି, ବହୁତ ଖୁସି ଆନନ୍ଦ। 3-4 ଦିନ ଯାକ ବହୁତ ଆନନ୍ଦ ଖୁସି ଆମକୁ ମିଳେ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେ ତ ଫୁଲ୍ ଦର୍ଶନ କରିପାରିବା ନାହିଁ। ଦେଖନ୍ତୁ ଗଜାନନ, ଗଜାନନଙ୍କ ପାଖରେ ଆଉ ଜଣେ ଗୋଟେ କିଛି କଣ୍ଢେଇ ସଦୃଶ୍ୟ ମଧ୍ୟ କିଛି କରାଯାଇଛି। ଆମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ମାଆଙ୍କ ଦର୍ଶନ ମଧ୍ୟ କରନ୍ତୁ। ଯଜ୍ଞ ମଣ୍ଡପ ମଧ୍ୟ ପ୍ରତୀକ୍ଷାରେ। ଆସନ୍ତାକାଲି ଯଜ୍ଞ ନିଶ୍ଚିତ ଭାବରେ ଏ ପୂଜା ମଣ୍ଡପ ବହୁ ଗହଳି, ବହୁ ଆନନ୍ଦ ଭିତରେ ମୁଖରିତ ହେବ। ସୁନ୍ଦର ପରିବେଶ ହେବ କାଲିଠୁ। ବର୍ଷକେ ଥରେ ଆମେ ମାଆଙ୍କୁ ନିମନ୍ତ୍ରଣ ଦେଉଛେ। ବହୁତ ସୁଖ ଆନନ୍ଦର ଦିନ ଆମମାନଙ୍କ ପାଇଁ। ତେବେ ରଖୁଛି ଏ ଭିଡ଼ିଓଟି ଆଜି ଏତିକି। ଓମ୍ ଶାନ୍ତି।